ଜଗତସିଂହପୁର କୃଷ୍ଣାନନ୍ଦପୁର ନିକଟ ପାଇକା ନଦୀରେ ଭାସିଗଲେ ୩ ଯୁବକ। ଗାଧୋଉଥିବା ସମୟରେ ପ୍ରଖର ସୁଅରେ ଭାସି ଯାଇଛନ୍ତି। ଗୁରୁତର ଅବସ୍ଥାରେ ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ୨ ଜଣ ଏବେ ବି ନିଖୋଜ ଅଛନ୍ତି। ଗୁରୁତର ଯୁବକଙ୍କୁ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ଆସୁଛି, ୩ ଜଣ ଭାସି ଯାଇଥିଲେ, ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି, ଆଉ ୨ ଜଣ ଏବେ ବି ନିଖୋଜ ଅଛନ୍ତି। ମନୋଜ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, କ'ଣ ଏବେ ସୂଚନା?
ଦେଖନ୍ତୁ ମୌସୁମୀ, ଏଇ ଦୁଃଖଦ ଘଟଣାଟି କିଛି ସମୟ ପୂର୍ବରୁ ଘଟିଛି ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ପଞ୍ଚାୟତ ପାଇକା କୂଳର ପାଇକା ନଦୀରେ। କୃଷ୍ଣାନନ୍ଦପୁରର ଯେ ଶିଶିର ବେହେରା 12 ବର୍ଷର ପିଲା ଏବଂ ସୌରଭ ମଲ୍ଲିକ ଏବଂ ଅମନ ମଲ୍ଲିକ, ଯେଉଁମାନଙ୍କର ବୟସ 15ରୁ 16 ବର୍ଷ ଭିତରେ ହେବ, ଏମାନେ 3 ଜଣ ଏଇ ନଈକୁ ଗାଧୋଇବାକୁ ଆସିଥିବା ବେଳେ ଏଠି ବୁଡ଼ି ଯାଇଥିଲେ ଏବଂ ଯିଏକି ଶିଶିର ବେହେରା ଯିଏ ରହିଛନ୍ତି ତାଙ୍କୁ ମୃତ ଅବସ୍ଥାରେ ତାଙ୍କର ଉଦ୍ଧାର କରାଯାଇଛି। ତାଙ୍କୁ ରଘୁନାଥପୁର ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଯିଏ ରହିଛନ୍ତି ସୌରଭ ମଲ୍ଲିକ ଏବଂ ଅମନ ମଲ୍ଲିକ, ଇଏ 2 ଜଣ ନିଖୋଜ ଅଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଏଇ ତାଜା ଦୃଶ୍ୟକୁ। ଅଗ୍ନିଶମ ବାହିନୀ ତିର୍ତ୍ତୋଲ ଏବଂ ରଘୁନାଥପୁରର ଏମାନେ ଖୋଜାଖୋଜି ଜାରି ରଖିଛନ୍ତି। ଏ ତାଜା ଦୃଶ୍ୟକୁ ଦେଖିପାରୁଛନ୍ତି ଆପଣ। ଦୀର୍ଘ 2 ଘଣ୍ଟା ହେଲା ଖୋଜାଖୋଜି ଚାଲିଛି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ କାହାରି ସନ୍ଧାନ ମିଳିପାରି ନାହିଁ। ଅନ୍ୟ 2 ଜଣ ଯେ ନିଖୋଜ ଅଛନ୍ତି, ଏଠି ହଜାର ହଜାର ଲୋକମାନେ ରୁଣ୍ଡ ହୋଇକି ଗ୍ରାମବାସୀମାନେ ମଧ୍ୟ ଖୋଜା ଚଲେଇଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏଇ ନଈ କୂଳରେ, କାରଣ ଏଇ 3 ଜଣ ପିଲା ଯେଉଁମାନେ କି 12ରୁ 15 ବର୍ଷ ଭିତରେ ହେବେ, ଘରେ ନ କହିକି ଏମାନେ ଗାଧେଇବା ପାଇଁ କି ଆସିଥିଲେ ଏବଂ ଏମାନେ 3 ଜଣ ଯାକ ପାଣିରେ ବୁଡ଼ି ଯାଇଛନ୍ତି ଏବଂ 2 ଜଣ ନିଖୋଜ ହେଇଛନ୍ତି। ସେମାନଙ୍କର କୌଣସି ଖବର ମିଳିପାରି ନାହିଁ। କହିବି ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ ଯେ ଅଗ୍ନିଶମ ବାହିନୀ ଖୋଜା ଜାରି ରଖିଛନ୍ତି। ଏଠି ପ୍ରଚଣ୍ଡ ସ୍ରୋତ ମଧ୍ୟ ରହିଛି ନଈରେ ଏବଂ ତା ସହିତ ଏମାନେ କଣ୍ଟା ପକେଇକି ଖୋଜା ଚଲେଇଛନ୍ତି। ଲୋକମାନେ ଦାବି କରୁଛନ୍ତି ଓଡ୍ରାଫ ହଉ ବା ସ୍କୁବା ଡ୍ରାଇଭର ଆଣିବା ପାଇଁକି। ଯଦି ଏମାନେ ଅଧିକ ପରିମାଣରେ ଆସନ୍ତି ତାହେଲେ 2ଟି ପାୱାର ବୋଟ୍ ମାଧ୍ୟମରେ ରଘୁନାଥପୁର ଏବଂ ତିର୍ତ୍ତୋଲ 2ଟି ଅଗ୍ନିଶମ ବାହିନୀ ଖୋଜା ଜାରି ରଖିଛନ୍ତି। କିନ୍ତୁ ଆହୁରି ଟିକେ ଅଧିକା ଆବଶ୍ୟକ ରହିଛି। ଯେଉଁମାନେ କି ରହିଛନ୍ତି ସ୍କୁବା ଡାଇଭର ହୁଅନ୍ତୁ ବା ଓଡ୍ରାଫ ଟିମ୍ ହୁଅନ୍ତୁ, ତାଙ୍କର ଆବଶ୍ୟକତା ଅଛି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଗୋଟେ ନଦୀ କୂଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ଆଖିରେ ଲୁହ। ଏଇ 3 ଜଣ ପିଲା ଯେ କି ଖୋଜିବା ପାଇଁକି ହଜାର ହଜାର ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। ଏମାନେ ଘରକୁ ନ କହିକି, ଘର ଲୋକଙ୍କୁ ନ କହିକି ନଦୀକୁ ଗାଧୋଇବା ପାଇଁ ଆସିଥିଲେ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ପିଲାମାନେ କେତେବେଳେ ଆସିଥିଲେ ଗାଧୋଇବା ପାଇଁକି?
ପିଲା ଶୁଣିଲୁ ତ ଆମେ 12ଟା ବେଳେ। ପିଲା କେତେବେଳେ ଆଇଛନ୍ତି ତା ଆଗରୁ ଆସିଥିବେ, ଆମେ ଜାଣିନୁ। ପୁଅ ଯାଇ ଦେଖି ଡାକିଲା, କହିଲା କିଏ ବୁଡ଼ି ଯାଉଛନ୍ତି ପିଲା। ମୁଁ ସବୁ ସମସ୍ତଙ୍କୁ ଗାଁରେ ଡାକି ପକେଇଲି। ମୁଁ କହିଲି ପୁଅ ବୁଡ଼ି ଯାଉଛି, କାହା ପୁଅ ଆସ ସମସ୍ତେ। ସେଠୁ ଆସିଲା ବେଳେ ପୁଅ ତ ଆଉ ଦେଖାଯାଉନି। ଆଉ କେଇ ଜଣ ବୁଡ଼ିଚିନି ବି ଆମେ ଜାଣିନଥିଲୁ।
କେତେ ଜଣ ଆସିଥିଲେ?
ମୁଁ ଏବେ ଆସିଲି, ମୁଁ ଜାଣିନି।
ଏ ଦୃଶ୍ୟକୁ କହିବି ଆଉ ଟିକେ ଆମେ ପ୍ରତିକ୍ରିୟା ନେବା। ଆମେ ତ ପ୍ରତିକ୍ରିୟା ନେବା ପାଇଁକି ଯେ କି ମଧ୍ୟ ସଙ୍କୋଚ ଲାଗୁଛି, କାରଣ ଏଠି ଶୋକାକୁଳ ପରିବେଶ। ମା ଆଖିରେ ଆପଣ ଦେଖିପାରୁଛନ୍ତି ଲୁହ। ତିନି ତିନୋଟି ପିଲା ଯେ କି ଜଣେ ହସ୍ପିଟାଲରେ ଭର୍ତ୍ତି ହେଇଥିବା ବେଳେ ଆଉ 2 ଜଣ ନିଖୋଜ ଅଛନ୍ତି। କେତେବେଳେ ଆସିଥିଲେ? କେତେବେଳେ ଆସିଥିଲେ ଗାଧୋଇବା ପାଇଁ?
ଭାଇ, ମୋ ପୁଅ, ମୁଁ ଟାଇମ ଦେଖିନି, ମୁଁ ଟାଇମ ହଁ, ଗାଧେଇ ଆସିବ କହିନି।
କହିନି, ଘରେ କହିନଥିଲା?
କହିଲା ବୋଉ କଣ କରୁଛୁ? ମୁଁ କହିଲି ରୋଷେଇ କରୁଛି। ନା ଅଣ୍ଡା ଚକୁଳି କର।
ଏ ଦୃଶ୍ୟ ଦେଖୁଛନ୍ତି, କୁନି ଝିଅଟି ତାର ଭାଇକି ମଧ୍ୟ ଖୋଜୁଛି। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଜୀବନ୍ତ ଅବସ୍ଥାରେ ତା ଭାଇର ସନ୍ଧାନ ମିଳୁ। କେତେବେଳେ ମା ଖବର ପାଇଲୁ?
ମୁଁ ସ୍କୁଲରୁ ଥିଲି ବାବା। ସ୍କୁଲରୁ ସାର୍ କହିଲେ, ମୁଁ ଘରକୁ ଆସିଲି, ମୋ ଭାଇକି ଖୋଜି ଦିଅ ତମେ, ମୋ ମାଆକୁ ଖୋଜି ଦିଅ, ମୋ ଭାଇକି ମୁଁ ରାକ୍ଷୀ ବାନ୍ଧିବି, ମତେ ଖୋଜି ଦିଅ ଟିକେ ତାକୁ।
ଏ ପରିବେଶ ଯେଭଳି ଭାବରେ ଆମ ଆଖିରେ ମଧ୍ୟ ଲୁହ, କାରଣ କୁନି ଝିଅଟି ଯେ କି ସେ ମଧ୍ୟ ତା ଭାଇକୁ ଖୋଜୁଛି। ଆମେ ନିବେଦନ କରିବୁ ପ୍ରଶାସନ ପାଖରେ ଯେ ଖୁବ୍ ଶୀଘ୍ର ଅଧିକ ଯୋଉ ଅଗ୍ନିଶମ ବାହିନୀ ହଉ ବା ଓଡ୍ରାଫ ହଉ ବା ସ୍କୁବା ଡାଇଭର ହଉ, ସେମାନେ ଅଧିକ ପରିମାଣରେ ଏଠି ନିୟୋଜିତ କରିବା ସହିତ ତ୍ୱରାନ୍ୱିତ କରିବା ପାଇଁକି, ସନ୍ଧାନକୁ ତ୍ୱରାନ୍ୱିତ କରିବା ପାଇଁକି ସେମାନେ ଲାଗିବାର ଆବଶ୍ୟକତା। କାରଣ ଏଠି ହଜାର ହଜାର ଲୋକ, କୃଷ୍ଣାନନ୍ଦପୁରର ବୋଧ ହୁଏ ସମଗ୍ର ପଞ୍ଚାୟତର ଲୋକମାନେ ଏ ନଦୀ କୂଳରେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଏବଂ ଗୋଟେ କୋହ ଭରା ଯେଉଁ ପରିବେଶ ସୃଷ୍ଟି ହେଇଛି ଏଠି ଆପଣ ଦେଖିପାରୁଛନ୍ତି। ମୌସୁମୀ, ଆମେ ବୟାନ ନେବାକୁ ମଧ୍ୟ ଆମକୁ କୁଣ୍ଠା ଲାଗୁଛି। କ'ଣ କହୁଥିଲେ ମା?
ସାର୍, ଶୀଘ୍ର କୁହନ୍ତୁ, ଇଏ ଗାଡ଼ି ଆସିବେ, ଶୀଘ୍ର ନେବେ। ପାଣି ଫାୟାର ମ୍ୟାନକୁ ଡାକ, ଶୀଘ୍ର ଡାକ, ଶୀଘ୍ର ଡାକ, 10 ଥର।
ମୋ ପୁଅ ପାଉନୁ କେଉଁଠି ଗଲି, ଗୋଟାଏ ବେଳୁ ଆସିଥିଲା, ଏପର୍ଯ୍ୟନ୍ତ ପାଉନୁ।
କ'ଣ କହିକି ଆସିଥିଲେ?
ଯାଉଛି ଗାଧେଇ ବୋଲି କହିକି ଆସିଥିଲା।
ଆଉ ଟିକେ କହିବେ କିଭଳି ଭାବରେ ନଦୀରେ ଆଉ ଗୋଟେ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଏଠି ବେଆଇନ ଭାବରେ ନଦୀରୁ ବାଲି ଖୋଳା ଯାଉଛି ଏବଂ ଯାହାଫଳରେ କି ଏଠି ଅଧିକ ଗଭୀର ସୃଷ୍ଟି ହେଉଛି, ଯାହାଫଳରେ 3 ଜଣ ନିଖୋଜ ରହିଛନ୍ତି, ଜଣଙ୍କର ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବଂ ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବା, ଦେବୀ ହଉ, ପାଇକା ହଉ, ମହାନଦୀ ହଉ ବା ଚିତ୍ରୋତ୍ପଳା ହଉ, ଇଏ ନଦୀରେ ପ୍ରତିବର୍ଷ ପାଖାପାଖି 15ରୁ 20 ଜଣ ଯୁବକମାନେ ଗାଧୋଇବାକୁ ଆସିକି ମୃତ୍ୟୁବରଣ କରୁଛନ୍ତି ଅକାଳରେ, ଯାହା ଗୋଟେ ବ୍ୟାଧି ରୂପରେ ପରିଣତ ହେଲାଣି। ସାରା ଜିଲ୍ଲାରେ ଇଏ ଗୋଟେ ଆତଙ୍କ ସୃଷ୍ଟି କରିଛି। ଏବଂ ଇଏ ଦୃଶ୍ୟ କହିବି ଆଉ ଟିକେ ଦେଖେଇବେ, ଏଠି ଯୋଉ ଅଗ୍ନିଶମ ବାହିନୀର ଟିମ୍ ଖୋଜା ଜାରି ରଖିଛନ୍ତି ଦୁଇଟି ପାୱାର ବୋଟ୍ ମାଧ୍ୟମରେ। ଆପଣ କହିବି ଟିକେ ନଦୀର ଦୃଶ୍ୟକୁ ଦେଖେଇବେ, ଏଠି ନଦୀରେ ମଧ୍ୟ ପ୍ରଖର ସ୍ରୋତ ରହିଛି, ଯାହାଫଳରେ ଖୋଜିବା ଏବଂ ରେସ୍କ୍ୟୁ କାର୍ଯ୍ୟ ତ୍ୱରାନ୍ୱିତ କରିବା କଷ୍ଟକର ହେଉଛି। ଏବଂ ତା ଭିତରେ ମଧ୍ୟ ଅଗ୍ନିଶମ ବାହିନୀର ଯେଉଁମାନେ ଆଗ୍ନିକମାନେ ରହିଛନ୍ତି, ସେମାନେ ମଧ୍ୟ ଖୋଜା ଜାରି ରଖିଛନ୍ତି। ଏବଂ ନଦୀରେ ପାଖାପାଖି 30 ଫୁଟରୁ 40 ଫୁଟ ଗଭୀରର ପାଣି ହବ ଦୁଇ ପଟେ। ଏବଂ ନଦୀର ଏଇ ଯୋଉ ଆପଣ ପାଇକା କୂଳ ଦେଖୁଛନ୍ତି, ଇଏ ପାଇକା କୂଳର ଏପଟରେ ହଜାର ହଜାର ଲୋକ ଏବଂ ନଦୀର ଆର ପଟେ ମଧ୍ୟ ହଜାର ହଜାର ଲୋକମାନେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ଯେ ଦୁଇଟି ଯୋଉ।
ସ୍ଥିତି ଦୁଃଖଦ। ଇଏ ପୁରା ଘଟଣା, ଯେଉଁ 3 ଜଣଙ୍କର ଭାସି ଯାଇଥିଲେ, ଯେଉଁ 3 ଜଣଙ୍କ କଥା କୁହାଯାଇଥିଲା, 2 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଇଏ ଯାହା ବଡ଼ ଖବର ବି ଆସୁଛି ପୁରା ଘଟଣାକୁ ନେଇକି, 3 ଜଣ ଯୁବକଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି ଗୁରୁତର ଅବସ୍ଥାରେ। ତାଙ୍କୁ ଲୋକମାନେ ଉଦ୍ଧାର ତ କରିପାରିଥିଲେ, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି ଏବଂ ଆଉ 2 ଜଣଙ୍କୁ ଖୋଜା ଚାଲିଛି। ପରିବାର ବର୍ଗଙ୍କ ଆଖିରୁ ଲୁହ ଶୁଖୁନାହିଁ ଏବଂ ଆଉ କିଛି ଅଧିକ ବୋଟ୍ର ଆବଶ୍ୟକତାକୁ ନେଇକରି ସ୍ଥାନୀୟ ଲୋକମାନେ ବି ଟିକେ ସେଠାରେ ଦାବି ରଖୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଅଗ୍ନିକମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଯେଉଁ ନଦୀ ରହିଛି, ନଦୀର ଏମୁଣ୍ଡୁ ସେମୁଣ୍ଡ ବର୍ତ୍ତମାନ ପିଲା 2 ଜଣଙ୍କୁ ଖୋଜା ଚାଲିଛି। ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।